ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ଫ୍ରାଇଡ଼େ ଆଉ ସକାଳୁ ମମିକୁ କଲ୍ କରିଥିଲି। ଆଜି ବି ରାତି ମାନେ ଲାଇନ୍ ନାହିଁ। କାଲି କ'ଣ 4ଟା ରାତିରେ ଆସିଥିଲା, ଆଜି ତ ମାନେ ଜମା ଲାଇନ୍ କ'ଣ ଆସିଲାନି, ଖାଲି ଅପ୍ ଡାଉନ୍ ଏମିତି ହେଉଥିଲା। ଭାଉଜଙ୍କର ବି ନାଇଟ୍ ଡ୍ୟୁଟି ଥିଲା। ପୁଅ କ'ଣ ଏମିତି ହଇରାଣ ବି କରୁଥିଲା ଆଉ ଏତେ ଶୋଇନି। ତ ଶୁଣିକି ଭଲ ବି ଲାଗିଲାନି। 2 ଦିନ ରହିଲା, କିନ୍ତୁ ବହୁତ ହଇରାଣ ହେଇଗଲାଣି। ତାର ତାକୁ ନିଦ ଠିକ୍ସେ ଶୋଉନି, ଇଏ କ'ଣ ନିଦ ମାନେ ଆମେ ବି ହେଲେ ବି ନ ଶୋଇବା ଯଦି, ତାହେଲେ ବି ଆମର ମାନେ ଆମକୁ ଦିନରେ ଭଲ ଲାଗୁଥିଲା, ମୁଣ୍ଡ ବିନ୍ଧୁଛି। ମମିର କେତେବେଳକୁ ଯିବେ, ମାନେ ଏଇ 10ଟା ବେଳକୁ ବୋଧେ, କାରଣ ଡକ୍ଟର ତ ଆସିବେ, ଆସିଲେ ହିଁ ସେ କ'ଣ ଟେଷ୍ଟ ଫେଷ୍ଟ କରିବାକୁ କହିବେ। ତ ଏଇଠି ମୋ ମାନେ ମାମୁଁଙ୍କ ଝିଅ, ତାଙ୍କ ସାନ ଝିଅ, ତାର ଗୋଟେ ସାଙ୍ଗ ସେଇଠି ନର୍ସ ଅଛି। ତ ସିଏ ବି ବୁଝାବୁଝି କରିଛି, ମାନେ ସେ କହିଛି ସେ ସେଠି ରହିବ ବୋଲି। ତ ଦେଖାଯାଉ କ'ଣ ହେଉଛି। ଆମେ ସ୍ୱସ୍ତିକୁ ଛାଡ଼ିବାକୁ ପଳେଇ ଆସିଲୁ। ତ ଏଇଠି ଆମେ ଆସିଲାକୁ ଗେଟ୍ ବି ଖୋଲା ହେଇଯାଇଥିଲା। ଆଉ ତ ସ୍ୱସ୍ତିକୁ ଛାଡ଼ି ଦେଇ ପଳେଇବୁ। ତ ଏଇଠି ଆରବ ଦେଖାଗଲା, ସେଥିପାଇଁ ଆରବ ସହିତ ସାଙ୍ଗ ହେଇକି ସେ ଯାଉଛି। ଦେନ୍ ଆମେ ରିଟର୍ଣ୍ଣ କଲୁ ଘରକୁ। ଦେନ୍ ମୁଁ ଆସିଲି ବ୍ରେକଫାଷ୍ଟ କରି ଟିକେ ଛାତ ଉପରକୁ ଆସିଲି। ତ ଏଇ ଗଛ ଗୁଡ଼ା କାଟି ଦେଇଥିଲି, ପୁଣି ଏଗୁଡ଼ା ବଢ଼ିଗଲାଣି। ବାବା କହୁଥିଲେ ଗଛ ପୁରା ମୂଳରୁ କାଟିଦେବା, କାରଣ ଏଇଟା ନେସେସରି ଖାଲି ମାନେ ଗଛଟା ରହୁଛି, ନହେଲେ ମାମା ତ ବିଲକୁଲ ଖାଉନାହାନ୍ତି ଆଉ ସିଏ ପୁରା ବଞ୍ଚି ଚାଲି, ତ କାଟିଲେ ବି ସେ ପୁରା ବଢ଼ି ଚାଲିଛି। ତ ସେଥିପାଇଁ କାଟିଦେବୁ ବୋଲି କହୁଥିଲେ, କାରଣ ବାବା ମାମା ଆଗକୁ ଯିବାର ଅଛି, ବୃନ୍ଦାବନ ଯିବେ। ଆଉ ଗଲା ମାନେ ମେନ୍ କଥା ହେଲା ପାଣି ଦେବାକୁ ହିଁ ଅସୁବିଧା। ଏତେ ସାରା ଗଛ ହେଲା ବେଳକୁ କେତେବେଳେ ମୋତେ ବି ଟାଇମ୍ ହେବନି। ମୋତେ ମାନେ ପୂଜାପୂଜି ସାରି ପୁଣି ତାଙ୍କ ପାଇଁ ମାନେ ଲଞ୍ଚ ବନେଇ, ତାଙ୍କ ପାଇଁ ଡିନର୍ ବନେଇ, ସବୁ କଲାବେଳକୁ ତା ସାଙ୍ଗେ ପୁଅର ଏକ୍ଜାମ୍। ତ ଦେଖାଯାଉ କ'ଣ କେମିତି ହେଉଛି। ତ ଏଇଠି ପୁଅ ମାଟିରେ ଯେଉଁ ପକେଇ ଦେଇଥିଲା ପୋଇ ମଞ୍ଜି, ସବୁ ପୋଇ କେତେ ଗଛ ଉଠୁଛି ଦେଖନ୍ତୁ। ତାପରେ ରୋଜ୍ ଆଉ ଏତେ ଭଲ ଫୁଟୁନି, ମାନେ ଟିକେ ଦେଖନ୍ତୁ ବହୁତ ଛୋଟ ଛୋଟ କୁନି କୁନି ଗଛଟା। ଆକ୍ଚୁଆଲି ମେନ୍ ଯେଉଁଟା ତା ଗଛ ଥିଲା ବହୁତ ସାରା ଫୁଟିଥିଲା ୱିଣ୍ଟରରେ। ବେକାରରେ ତାକୁ ମାନେ କାଟିଲା ପରେ ଆଉ ବିଲକୁଲ ତା ସେପ୍କୁ ହିଁ ସେ ଆସୁନି। ସେ ପୁରା ଚୁଇଁ ଚୁଇଁ ଏମିତି ହେଇକି ହିଁ ଯାହା ରହୁଛି, ନହେଲେ ତା ସେପ୍ ଯେତିକି ସେତିକିରେ ବିଲକୁଲ ମାନେ ଇଏ ହେଉନି। ତ ଛାତ ଉପରକୁ ଏମିତି ବୁଲୁଥିଲି, କିନ୍ତୁ ମନଟା ଜମାରୁ ବି ଭଲ ଲାଗୁନଥିଲା, କାହିଁକିନା ମମିର ଆଜି ଯିବାର ଅଛି ବାସ୍। ତ କେମିତି କ'ଣ ହେଇକି ତା'ର ମାନେ ସବୁ ଠିକ୍ଠାକ୍ ଆସୁ ଆଉ ସର୍ଜରୀଟା ବି ଠିକ୍ ହେଇଯାଉ, ବାସ୍ ସେତିକି ହିଁ ଖାଲି ଟେନସନ୍ ଲାଗୁଛି। ଭଲ ଲାଗୁନି କିଛି, ମନଟା ବି ଭଲ ଲାଗୁନି। ମାନେ ବିଶ୍ୱାସ କରନ୍ତୁ, ମୁଁ ଯାହା ସହିତ କଥା ହେଉଛି ଖାଲି ମୋତେ କାନ୍ଦ ଲାଗୁଛି। ମାନେ ମୁଁ ବିଲକୁଲ ମାନେ ସହିପାରୁନି କି ମମିର ଏମିତି ଦେହ ଖରାପ ବୋଲି। ତ ତାପରେ ତାକୁ କଲ୍ କଲି, ତ ଖାଇନଥିଲା, ବସିଥିଲା। କହିଲା ନାଇଁ କିଛି ଖାଇନି, କାହିଁକିନା କାଳେ ଯେହେତୁ ଏମାନେ ବାହାରେ ଅଲ୍ଟ୍ରାସାଉଣ୍ଡ କରିଛନ୍ତି ତ କେବେ ବି କେୟାର ଦେଖିବନି। ତେଣୁ ତା କାହିଁକିନା ମମିର ଯେବେ ବି ଟେଷ୍ଟ ହୁଏ, ମମିର ସବୁ ଟେଷ୍ଟ, ତାର ଥାଇରଏଡ଼ଠୁ ଆରମ୍ଭ କରି ECG, echo, PTR ଯାହା ବି ହେଲା ସବୁ କିଛି ମାନେ ହୁଏ ଆଦିତ୍ୟ କେୟାରରେ ହିଁ, ମାନେ କେୟାରରେ ହିଁ ହୁଏ। ତ ସେଥିପାଇଁ ମମି କହିଲା ନାଇଁ ମୁଁ କିଛି ଖାଇନି ଆଉ କାଳେ ହେବ ଇଏ ବୋଲି। ତ ମୁଁ କହିଲି ହଉ ଠିକ୍ ଅଛି, କାହିଁକିନା ଇଏ ତ ସେମିତିରେ ବି ଆସି 9:30 ହେଲାଣି। ବାବା ବି ଅଲରେଡ଼ି ବାହାରି ଗଲେଣି ମାନେ ଯିବାକୁ। ବାବା ଫୋନ୍ କରିଥିଲେ, ମାମୁଁ ଆଉ ବାପା ଗଲେଣି ଆଉ ସିପୁ ଭାଇ ନେଇକି ଯିବେ ମମିକୁ। ତ ମମି ତାର ମୁଣ୍ଡଟା ଟିକେ ବିନ୍ଧୁଛି, କାହିଁକିନା ରାତି ସାରା ଯେହେତୁ ଶୋଇପାରିନି ମୁଣ୍ଡଟା ବିନ୍ଧୁଛି। ପୁଣି ଆଜି ଦିନ ସାରା ଯିବ, ଯେହେତୁ ଏତେ ସାରା ଟେଷ୍ଟ ସବୁ ନିହାତି ଭାବେ ସବୁ କହିବ, ତ ସେଥିପାଇଁ। ତାପରେ ତା ସହିତ କଥା ହେଇକି ଫୋନ୍ ରଖିଲି। ଦେନ୍ ମୁଁ ଏଇଠି ବସି ପଡ଼ିଲି ମୋ ପୁଅର ପ୍ରୋଜେକ୍ଟ କରିବା ପାଇଁ। ପ୍ରୋଜେକ୍ଟ ତ ନୁହଁ, ଏଇଟା ତାର ହେଉଛି ତାଙ୍କର ଅଛି ଏକ୍ଜିବିସନ୍ ଅଛି ଆଉ ଆକୁ ମ୍ୟାଥ୍ ଦେଇଛନ୍ତି। ମ୍ୟାଥ୍ର ମଲ୍ଟିପ୍ଲିକେସନ୍କୁ ଏମାନେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି କି ଆମେ ମଲ୍ଟିପ୍ଲାଏ କେମିତି କରିବା 2 ଡିଜିଟ୍ ନମ୍ବରରେ। ତ ଏଇଟା ଏମିତି ଦୁଇଟା ଟେନ୍ସ ପ୍ଲେସ୍ ୱାନ୍ ପ୍ଲେସ୍ ରହିବ, ଆଉ ଏଇଠି ୱାନ୍ ପ୍ଲେସ୍ରେ ଗୋଟେ ଥାଏ କି ଆମେ ଡବଲ୍ ଡିଜିଟ୍ ନମ୍ବରକୁ ସିଙ୍ଗଲ୍ ଡିଜିଟ୍ ନମ୍ବରରେ କେମିତି ମଲ୍ଟିପ୍ଲାଏ କରିବା। ତ।
ତାର ଯଦି ଥ୍ରୀ ମାନେ ଥ୍ରୀ ଡିଜିଟ୍ରେ ଆନ୍ସର୍ ଆସିଲା, ନହେଲେ ଟୁ ଡିଜିଟ୍ରେ ଆନ୍ସର୍ ଆସିବ, ଯାହା ବି ଆସିବ। ତ ସେୟାକୁ ନେଇକି ଗୋଟେ ପ୍ରୋଜେକ୍ଟ ଥିଲା ବନେଇବାର, ଆଉ ଗୋଟେ ଥିଲା ନମ୍ବର ଲାଇନ୍। ତ ଏଇଟା ମୁଁ ଆଗ ମାନେ କରି ଜଷ୍ଟ ଆର ଏମିତି ଖାଲି ଆଉଟଲାଇନ୍ ବନେଇଛି। ଆଉ ଏଗୁଡ଼ା ସେମିତି କିଛି ମାନେ ଗ୍ଲୁରେ ଷ୍ଟିକ୍ କରିନି, ମାନେ ଏଗୁଡ଼ା ଖାଲି ରଖିଛି ମ୍ୟାମ୍କୁ ଦେଖେଇବି ବୋଲି। ଦେନ୍ ଏଇଟା ଗୋଟେ ମୁଁ ନମ୍ବର ଲାଇନ୍ କରିଥିଲି, ମାନେ ଯେଉଁଟା ଜମ୍ପ କରିବ। ତ ନମ୍ବର ଲାଇନ୍ କିଛି ଏମିତି ହିଁ ଥିଲା। ତ ଏଇଠି ମାନେ ଉପରେ ଗୋଟେ ରାବିଟ୍ ଲାଗିବ, ତ ସେ ରାବିଟ୍ ଜମ୍ପ କରିବ ଯେମିତି 0 to 2, 2 to 4, 4 to 6, 6 to 8, the product is 8, ବାସ୍ ଏମିତି ସବୁ। ଦେନ୍ ଇଭିନିଂରେ ଥିଲା ଆମର ଗୋଟେ ଭୋଜି ଥିଲା। ଆମରି କଲୋନୀରେ ଜଣେ ଅଙ୍କଲ୍, ତାଙ୍କର ପୁଅର ବାହାଘର। ଆପଣମାନେ ଦେଖିଥିବେ, କାର୍ଡ଼ ଦେବାକୁ ସେ ଆସିଥିଲେ। ମାନେ ଆପଣ ବିଶ୍ୱାସ କରିବେନି, ମୋର -1% ବି ଇଚ୍ଛା ନଥିଲା ଯିବା ପାଇଁ, ମାନେ ବିଲକୁଲ ନାହିଁ। କେବଳ ସ୍ୱସ୍ତିକ ମାନେ ଜିଦ୍ଦି କରୁଥିଲା ମୁଁ ଯିବି ବୋଲି ଇଏକୁ, ତ ସେଥିପାଇଁ ତାକୁ ନେଇକି ମାନେ ଗଲି। ନହେଲେ ମନଟା ବିଲକୁଲ ବି ମାନେ ନାହିଁ ଯେ ମାନେ ଭୋଜି ତ ଭୋଜି, ମାନେ କି ମାନେ ଖାଇବାକୁ ପିଇବାକୁ କୌଣସିଥିରେ ଇଚ୍ଛା ନାହିଁ। ତାପରେ ମାନେ ଆମ ପାଖରେ ମାନେ କିଛି ଜଣା ବି ନାହିଁ ଯେ କ'ଣ କେମିତି ଇଏ ହେଲା, କାହିଁକିନା ସବୁ ଟେଷ୍ଟ ହେଲା, ସବୁ ହେଲା, ମମିର ସବୁ ତ ମାନେ ନର୍ମାଲ୍ ଅଛି। ତାର ଯେହେତୁ ରେଗୁଲାର ଚେକଅପ୍ ହୁଏ, କିନ୍ତୁ PTR ମାନେ 7 ଥିଲା ଆଉ ସେଇଟା 8 ହେଇଯାଇଛି, 8 ପଏଣ୍ଟ କେତେ ହେଇଯାଇଛି। ତ ମୁଁ ଯେଉଁଟାକି ଡାଉଟ୍ କରୁଥିଲି ସେଇଆ ହିଁ ହେଲା। ଯେଉଁ ପେନ୍ ଖାଇଲା, ପେନ୍ କିଲର୍ ଖାଇଲା ସେ ଇଏ ପାଇଁ, ପେଟ କଟା ପାଇଁ, ମେ ବି ସେଥିପାଇଁ ବଢ଼ିପାରେ, କାହିଁକିନା ତାର ଦାନ୍ତ ଯେତେବେଳେ ପେନ୍ ହେଉଥିଲା ସେ ଜିରୋଡଲ୍ ପି ଖାଇ ଦେଇଥିଲା, ଆଉ ଯେଉଁଥିପାଇଁ ତାର 7 ନା 9 ହେଇଯାଇଥିଲା। ତ ମୋତେ ଲାଗୁଛି ମେ ବି ସେଥିପାଇଁ ବି ବଢ଼ିଯାଇଥାଇପାରେ। ତ ଯାହା ବି ହଉ, ମାନେ ଏବେ କ'ଣ ମାନେ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ, କିଛି ବି ଆମ ପାଖରେ ଇନଫର୍ମେସନ୍ ନାହିଁ। ତ ଏଇଠି ଆମେ ଆସିଲା ବେଳକୁ ଏଇଠି ତାଙ୍କର ଫଟୋ ସୁଟ୍ ଚାଲିଥିଲା। ତ ମୁଁ ବାହାଘରେ ଆସିଲେ ମାନେ ଆଗ ମୋର ମାନେ ଭିଡ଼ିଓ, ଫଟୋ ଏଇସବୁ କରିବାରେ, ଖାଇବାରେ ସବୁ ପ୍ଲେଟିଂ କରିକି ଆଣିକି ସଜା। କିନ୍ତୁ ଆଜି ମୋର ବିଲକୁଲ ମନ ନାହିଁ କେମିତି ଏଠୁ ମୁଁ ଘରକୁ ଯିବି, ଆଉ କ'ଣ ହେଲା କ'ଣ ନାହିଁ, ଡକ୍ଟର କ'ଣ କହିଲେ, ବାସ୍ ସେଇଟା ହିଁ ମୁଁ ବୁଝିବି। ତ ବାସ୍ ଯେହେତୁ ଆସିଥିଲି, ଏମିତି ବାସ୍ କିଛିଟା କ୍ଲିପ୍ ଏମିତି ଭିଡ଼ିଓ ସୁଟ୍ କରିଦେଲି। ନହେଲେ ମୋର ମାନେ ଏଇସବୁ ଦେଖିବାରେ କି ମୋତେ କିଛି କରିବାରେ କିଛି ବି ମାନେ ଇଏ ନାହିଁ। ତ ତାପରେ ଏମିତି ଟିକେ ଷ୍ଟାର୍ଟର୍ ଖାଇକି ଆଉ ଟିକେ ମେନ୍ କୋର୍ସ ଟିକେ ଖାଇଦେଲୁ। ଆଉ କିଛି ବି ଭଲ ଲାଗିଲାନି, ମାନେ କ'ଣ କେମିତି ଇଏ ହେଉଛି। ତାପରେ ଏଇଠି ବାପ ପୁଅ ଏଇଠି ଏମିତି ବୁଲୁଛନ୍ତି ସେ ତାଙ୍କର। ଆଉ ମୋ ପୁଅର ସବୁ ମୁଁ ଖାଇବିନି ଏଇଟା, ମୁଁ ଖାଇବିନି ସେଇଟା, ମୁଁ ଖାଇବିନି, ଏମିତି ହିଁ ଚଲେଇଛି ବସିକିରି। ତ ଯାହା ବି ହଉ, ସେ କ'ଣ ଟିକେ ଟିକେ ଖିଆଖୁଇ କରି ଆମେ ରିଟର୍ଣ୍ଣ କଲୁ। ତ ଘରକୁ ଆସିଲା ପରେ ମୁଁ ମାନେ ସାନ ଭଉଣୀ ଫୋନ୍ କଲା, କହିଲା କି ମାନେ ଯିବା ପୂର୍ବରୁ ଫୋନ୍ କରିଥିଲା, କହିଲା କି ନାନା ଆଉ ମୁଁ ହେଲା ଆଜି ଯାଉଛି ବୋଲି। ତ ମୁଁ କହିଲି କାହିଁକି? ମୋର ଆଉ ବଡ଼ ଦିଦିର ବି ମନା କରିଥିଲୁ, ତୁ କାହିଁ ଆସୁଛୁ, ମମିର ଅପରେସନ୍ ହେଲା ପରେ ଆସିବୁ। ତ ସେ କହିଲା ନାଇଁ, ମୁଁ ଆଜି ଯିବି, ବୁଲି ଦେଇକିରି ମୁଁ ସଣ୍ଡେ ପଳେଇ ଆସିବି ବୋଲି। କହିଲା ହଉ ଠିକ୍ ଅଛି, ତୁ ଆସେ। ତାପରେ ମୁଁ ଆସିଲା ପରେ ତ ହେଇଯାଇଥିଲା କେତେ, 9:30 ପରେ ହେଇଯାଇଥିଲା। ଆଉ ମୋତେ ବି ଟେନସନ୍ ଲାଗୁଥିଲା କ'ଣ ହେଲା। ମମି ବାପାଙ୍କୁ ବି ଫୋନ୍ କରିପାରୁନଥିଲି, କାହିଁକିନା କାଳେ ସେମାନେ ଡକ୍ଟରଙ୍କ ପାଖରେ ବସିଥିବେ, କ'ଣ କରିଥିବେ। ଯେହେତୁ ମାନେ 180ଟା ପେସେଣ୍ଟ ଥିଲେ, ତାଙ୍କ ଭିତରେ ମମି ଥିଲା, ତେଣୁ ଆଜି ଦେଖିଲେ ନ ଦେଖିଲେ, ମାନେ ପୁରା ବହୁତ ସାରା ଟେନସନ୍ରେ ଥିଲି। ଖାଲି ମାନେ ଆକୁ ଫୋନ୍ କର, ତାକୁ ଫୋନ୍ କର। ମାନେ ଦିନ ଭିତରେ ଆମେ ଭାଇ ଭଉଣୀ ତିନି ଜଣ ବୋଧେ ମିନିମମ୍ କଥା ହେଇଛୁ 100 ଥର ଖଣ୍ଡେ କଥା ହେଇଥିବୁ। ମୁଁ ଆକୁ ଫୋନ୍ କର, ତାକୁ ଫୋନ୍ କର, ଏମିତି ହିଁରେ। ତ ଯାହା ବି ହଉ, ତ ତାପରେ ଏମିତି ପରେ ଫାଇନାଲି ସାନ ଭଉଣୀ କେମିତି ମାନେ ବଡ଼ ଦିଦି ଫୋନ୍ କଲା, କହିଲା କି ପଚାରିଥିଲୁ କି? ମୁଁ କହିଲି ନାଇଁ, ମୁଁ କଥା ହେଇନି। ତ ସେ କହିଲା ସିପୁ ଭାଇଙ୍କି ବି ମୁଁ ଫୋନ୍ କରିଥିଲି, ଆଉ ସିପୁ ଭାଇ ଫୋନ୍ ମାନେ ସିପୁକୁ ଫୋନ୍ କରିଥିଲି ଯେ ଉଠେଇଲାନି। ମୁଁ କହିଲି ର ଲିନାକୁ ଫୋନ୍ କରେ, ପଚାରେ, କାରଣ ସେ ଆସୁଛି ନା, ସେ ନିହାତି ବାପାଙ୍କୁ ଫୋନ୍ କରିଥିବ। ତ ଫୋନ୍ କଲା ବେଳକୁ ସେ କହିଲା ହଁ, ମମି ବାପା ଆସିଗଲେଣି ଆଉ ସେମାନେ ହେଲା ଘରକୁ ପଳେଇ ଆସିଲେ। ମମି ଯେମିତି ଜାଣିଲା ମୁଁ ହେଲା ଆସୁଛି ବୋଲି, ସେ କହିଲା ମୋତେ ଘରକୁ ନେଇଯାଅ। ତ ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି। ତାପରେ ସାଙ୍ଗେ ସାଙ୍ଗେ ବାପାଙ୍କୁ ଫୋନ୍ କଲି, ବାପାଙ୍କ ସହିତ କଥା ହେଲି, ମାନେ ମିନିମମ୍ କଥା ହେଲି ମୁଁ ଅଧଘଣ୍ଟା। ଆଉ ସତରେ ପୁରା ଏତେ ରିଲାକ୍ସେସନ୍ ମିଳିଲା, ମାନେ କୁହନ୍ତୁନି। ମମି ଘରକୁ ଆସିଛି ଆଉ ସେଠି ଏମିତି ମମି କେଁ କେଁ ହେଉଥିଲା। ମୁଁ କହିଲି ବାପାଙ୍କୁ, ମମି କ'ଣ କହୁଛି? ନା ନାଇଁ, ମୋରି ଉପରେ ଚିଡ଼ୁଛି ଆଉ କ'ଣ କରୁଛି। ସତ କଥା, ନିଜ ଘରକୁ ଆସିଲେ ସତରେ ନିଜର ମାନେ ଜଣାପଡ଼େ କି ମାନେ ମୁଁ କ'ଣ ବୋଲି। ଅନ୍ୟ ଘରେ ଥିଲେ ସତରେ ମାନେ ବହୁତ ହି ମାନେ ଇଏ କରିବା ମାନେ ଭଲ ହିଁ ଲାଗେନି। ତ।
ତ ମମି ତା ଘରକୁ ଯେମିତି ପଳେଇ ଆସିଲା, ତାର ଯେମିତିକା ମାନେ ବ୍ୟବହାର, ତାର ଯେମିତିକା ସବୁ ଇଏ, ସେ ସେଇଭଳିଆ ଇଏ ହେଲା। ତ ବାପା, ମୁଁ ଟେନସନ୍ ହେଇଯାଇଥିଲି କ'ଣ ବାପା ମମି ଖାଇବେ କ'ଣ, କିନ୍ତୁ ବାପା କହିଲେ ନାଇଁ, ନାନୀ ଖାଇବା ପଠେଇଥିଲେ ସେ ଯମ ଦିଦିର ତା ପୁଅ ସାଙ୍ଗରେ, ତେଣୁ କହିଲେ ଆମେ ପହଞ୍ଚିଲା ପରେ ସେ ଆଣି ଖାଇବା ଦେଇଦେଲା। ତ ମୋତେ ରିଲା ତ ମୁଁ କହିଲି ନାଇଁ, ସେ ଆସିଯାଇଛି, ଭଲ ଅଛି। ସେ ସେଠି ମୁହଁ ଶୁଖେଇକି ରହୁଥିଲା, ଆଉ ସେ ରହୁ। ତ କଥା ହେଲି, ଭଲ ଲାଗିଲା। ତ ତାପରେ ସ୍ୱସ୍ତି ପାଇଁ ଏଇଟା ଗୋଟେ ମାନେ ମୁଁ ଛୋଟଟେ ବନେଇଥିଲି ସେ ପ୍ରାକ୍ଟିସ୍ କରିବା ପାଇଁ, ସେ ତାର ନିଜେ ନିଜେ ପ୍ରାକ୍ଟିସ୍ କରୁଥିଲା। ତ ଆଜିର ବ୍ଲଗ୍ ବି ଏଇଠି ହିଁ ରଖୁଛି, କାହିଁକିନା କାଲି ସକାଳେ ମୋର କାମ ଆଗ ମମିଙ୍କୁ ଦେଖା କରିବା ରହୁଛି।